ସାମ୍ନାରେ କାଠ ଫାଳିଆ ଧରି ଗୋଡାଉଛି ଶୁଭଲକ୍ଷ୍ମୀ। ଫୋନ୍‌ରେ ଧନ ସୁନା ପୁଚୁମୁଚୁ, ଆଉ ବାହାରେ ଶୁଭଲକ୍ଷ୍ମୀ କହୁଛି ସୁଶାନ୍ତ କିଏ ମୁଁ ଜାଣିନି। ଭିତରେ ଗୋଟେ ରୂପ ଆଉ ବାହାରେ ଆଉ ଗୋଟେ ରୂପ। ଖାଲି ଏତିକି ନୁହେଁ, ଫୋନ୍‌ରେ କହୁଛି ତୁ ମୋ ଇଜ୍ଜତ ଫେରା, ମୁଁ ତତେ ବାହା ହୋଇଯିବି, ତୁ ଯୋଉଠିକି ଡାକିବୁ ମୁଁ ସେଇଠିକି ଯିବି। ହେଲେ ଆଜ୍ଞା, ଏଠି ଗୋଟେ କଥା ବୁଝା ପଡୁନି, ଯଦି ଶୁଭଲକ୍ଷ୍ମୀ ସୁଶାନ୍ତ କିଏ ଜାଣିନାହାନ୍ତି, ତାହେଲେ ସୁଶାନ୍ତ ତାଙ୍କ ଇଜ୍ଜତ ନେଲେ କେମିତି? ପ୍ରଥମ ସ୍ୱାମୀ ଘର ସାମ୍ନାରେ ନ୍ୟାୟ ପାଇଁ ବସିଥିବା ଶୁଭଲକ୍ଷ୍ମୀ ଏବେ ଦ୍ୱିତୀୟ ସ୍ୱାମୀଙ୍କ ସହ ଫୋନ୍‌ରେ କମ୍ପ୍ରମାଇଜ କରୁଛନ୍ତି। ଏପଟେ କହୁଛନ୍ତି ମୋର ପ୍ରଥମ ସ୍ୱାମୀ ଦରକାର, ଆଉ ସେପଟେ ରାତିରେ ଦ୍ୱିତୀୟ ସ୍ୱାମୀଙ୍କ ସହ ଗପୁଛନ୍ତି, ଆଉ ତା ପୁଣି କମ୍ପ୍ରମାଇଜ ପାଇଁ। ଖାଲି କ'ଣ ସେତିକି, ସୁଶାନ୍ତଙ୍କୁ କହୁଛନ୍ତି ଯଦି ସୁଶାନ୍ତ ଗଣମାଧ୍ୟମ ସାମ୍ନାରେ କହିବେ ଶୁଭଲକ୍ଷ୍ମୀର କିଛି ଭୁଲ ନାହିଁ ବୋଲି, ତାହେଲେ ଶୁଭଲକ୍ଷ୍ମୀ ହସି ହସି ସବୁଦିନ ପାଇଁ ସୁଶାନ୍ତଙ୍କ ପାଖକୁ ପଳେଇଯିବ।
ଆଇନ ଦୁନିଆରେ ଅଛି, ବୁଝିଲୁ ନା? ଭଗବାନ ବି ଦୁନିଆରେ ଅଛନ୍ତି, ଦିନ ରାତି ନହେଲେ ହେଇନଥାନ୍ତା, ବୁଝିଲୁ? ସେ ବି ଦେଖୁଛନ୍ତି ସବୁ। ଆଉ ଯାହା ତ କହିଦେଇଛୁ କହିଦେଇଛୁ, ତ ସତ ତ କିଛି କହ। ଆରେ ତୁ କଣ ଇଏ କଥା କହୁଛୁ, ନେବି ମୋର ହବ ଇଏ କରିବି? ଆରେ ସତ କହିଲେ ପରା ମୁଁ କ୍ଷମା କରି ମୁଁ ତ ପାଦ ତଳେ ପଡିଯିବି ରେ। କହିଲି ବା, ସତ କହିଲେ ବି କ୍ଷମା କରି ମୁଁ ତ ପାଦ ତଳେ ପଡିଯିବି। ଯଦି ତୁ ଆଜି ବି ସତ କହିବୁ ନା, ସକାଳେ ପାଇଲା ବେଳକୁ ତୋ ପାଖରେ ପହଞ୍ଚେଇଦେବି। ଯଦି କାଲି ବି ସତ କହିବୁ ନା,
ସବୁଦିନ ପହଞ୍ଚି ପାରିବୁ ତ?
ନିଶ୍ଚିନ୍ତ। ମୁଁ କିନ୍ତୁ ସତ କହିବା ଦରକାର।
ସବୁଦିନ ପହଞ୍ଚିବୁ ତ? ହଁ, ସବୁଦିନ ମୋର ହେଇପାରିବୁ ତ?
ନିଶ୍ଚିନ୍ତ। ସତ କହିବା ଦରକାର ଯେ
ମୁଁ ସତ କହିବି, ମୁଁ ସତ କହିବି।
ଯୋଉ କରି କହିଛୁ ଷ୍ଟୋରି, ଯୋଉ ମିଛ ଷ୍ଟୋରିଟା କହିଛୁ, ସତ କହ। ମୁଁ ଚାହୁଁଛି ସତଟା କହ, ସବୁ ସତ କହ। ତୁ ମାନେ ଜାଣିଥିବୁ ମୁଁ କିଛି ଅନ୍ୟାୟ କରିନି କାହା ପ୍ରତି, ମୋ ପ୍ରତି ଅନ୍ୟାୟ ହଉଛି, ତୁ ଏଇଟା ଭଲ ଭାବେ ଜାଣିଥିବୁ, କାରଣ ମୋ ସରଳତାର ଫାଇଦା ଆଉ ସୁଯୋଗ ସମସ୍ତେ ଉଠେଇଛନ୍ତି। ମୁଁ ଏତେ ଖରାପ ନୁହେଁ, ମୁଁ ବେଶିଆ ନୁହେଁ।
ଧନ ଶୁଣୁ, ଧନ ଶୁଣୁ, ମୁଁ ସତ କହିଦେବି, ତୁ ମୋ ପାଖକୁ ସବୁଦିନ ଚାଲି ଆସିବୁ ତ?
ତୁ କହିକି ଦେଖ ତ, ଯଦି ମୁଁ କହିଲି ଗୋଟେ ବୋପାର ଛୁଆ ହେଇଥିବି, ତୁ ଯୋଉ ମିଛ କାହାଣୀ କହିଛୁ ଯଦି କହିଥିବୁ।
ଶୁଣୁ, ସତ କିଛି ଥାଏ, ମିଛ କିଛି ଥାଏ, ତା ଭିତରେ ତୁ ସବୁଦିନ ଫେରି ଆସିବୁ ତ?
ନା, କହିଛୁ ନା ନାଇଁ ମତେ କହିଲୁ?
ଧନ, ତୁ ଫେରେ ଗାଲୁ ପେଲୁଛୁ।
ତୁ କହିଲୁ ନାଇଁ, ମତେ ଗୋଟେ କଥା କହ।
ହଁ ଆଜ୍ଞା, ଏବେ ଭାଇରାଲ ହେଉଛି ଶୁଭଲକ୍ଷ୍ମୀ ଆଉ ଦ୍ୱିତୀୟ ସ୍ୱାମୀର କଲ୍ ରେକର୍ଡିଂ। ପ୍ରଥମ ସ୍ୱାମୀ ଘର ବାହାରେ ଧାରଣା ଦେଇଛି ଶୁଭଲକ୍ଷ୍ମୀ। ହେଲେ ପ୍ରଥମ ସ୍ୱାମୀ ଶୁଭଲକ୍ଷ୍ମୀକୁ ଗ୍ରହଣ କରିବାକୁ ରାଜି ହେଉନଥିବା ବେଳେ ଦ୍ୱିତୀୟ ସ୍ୱାମୀ କହୁଛି ତାକୁ ଶୁଭଲକ୍ଷ୍ମୀ ହିଁ ଦରକାର। ଦର୍ଶକ ବନ୍ଧୁ, ପୁରୀରେ ସ୍ୱାମୀର ଘର ସାମ୍ନାରେ ଧାରଣା ଦେଇଛନ୍ତି ଶୁଭଲକ୍ଷ୍ମୀ। ପ୍ରଥମ ସ୍ୱାମୀକୁ ଛାଡ଼ି ଦ୍ୱିତୀୟ ସ୍ୱାମୀକୁ ମନ୍ଦିରରେ ବାହା ହେଲା। 4 ବର୍ଷ ତା ସହ ସମ୍ପର୍କ ରଖିଲା, ହେଲେ ଛୁଆକୁ ପେଟ ଭିତରେ ହିଁ ନଷ୍ଟ କରିଦେଲା। 4 ବର୍ଷ ଭିତରେ 8 ଥର ଛୁଆ ନଷ୍ଟ କରିଛି ଶୁଭଲକ୍ଷ୍ମୀ। ଖାଲି ସେତିକି ନୁହେଁ, ଦ୍ୱିତୀୟ ସ୍ୱାମୀଠାରୁ 15 ଲକ୍ଷରୁ ଅଧିକ ଟଙ୍କା ନେଇସାରିଛି। ତାର ଘର ଭଡ଼ା ଠାରୁ ଆରମ୍ଭ କରି ଖାଇବା ପିଇବା ଖର୍ଚ୍ଚ ସବୁ ଦ୍ୱିତୀୟ ସ୍ୱାମୀ ଦେଉଥିଲା। ହେଲେ ଏବେ ସେ କ'ଣ ପାଇଁ ତାର ପ୍ରଥମ ସ୍ୱାମୀ ଘର ଆଗରେ ବସୁଛି, ତାହା ଦ୍ୱିତୀୟ ସ୍ୱାମୀକୁ ଜଣା ନାହିଁ। ଆଉ ଏବେ ସାମ୍ନାକୁ ଆସିଛି ଶୁଭଲକ୍ଷ୍ମୀ ତାର ଦ୍ୱିତୀୟ ସ୍ୱାମୀ ସହ କେମିତି କମ୍ପ୍ରମାଇଜ ପାଇଁ କଥା ହେଉଛି ତାର କଲ୍ ରେକର୍ଡିଂ। ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।